150 ଟଙ୍କାଟା ପାଣିରେ ପଡ଼ିଲା।
150 ଟଙ୍କାରୁ 100 ଟଙ୍କା ପାଣିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମଧ୍ୟାହ୍ନ ସମୟ, ଆମେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳରେ ଅଛେ। ଆଉ କିଛି ଜାଗା ବୁଲିବା। ଖରା ତ ହେଉଛି, ଯେହେତୁ ଗତକାଲି ଏଠାରେ ବର୍ଷା ମଧ୍ୟ ହେଇଯାଇଛି, ତାପମାତ୍ରା ଟିକେ କମି ଜଣାପଡ଼ୁଛି। ଚାଳ ଘର ଗୁଡ଼ିକ ଏପଟରେ ରହିଛି। ଏଗୁଡ଼ା କି ବସ୍ତି ଦିଲୁ ଭାଇ?
ଏଇଟା ହଉଛି ଗଡ଼ କୁଜଙ୍ଗ ଗାଁ।
ଗାଁ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଚାଳ ଘର ଗୁଡ଼ିକ ରହିଛି। ଆଉ ଏତେ ଚାଳ ଘର ଏପଟରେ ଦିଲୁ ଭାଇ, ବାତ୍ୟା ସମୟରେ ତ ଇଏ କିଛି ନଥିବ।
କିଛି ନଥିଲା, ସବୁ ସଫା ହେଇଯାଇଥିଲା।
ସବୁ ସଫା ହେଇଯାଇଥିଲା। କୁଜଙ୍ଗ ଅଞ୍ଚଳ ବହୁତ କ୍ଷୟକ୍ଷତି ହେଇଥିଲା। ମଉସା, ଏଇ ଜାଗା ନା କ'ଣ? ଏଇ ଯୋଉ ଜାଗା ଆପଣ ବସିଛନ୍ତି, ଏଇ କୋଉ ଜାଗା?
ମହାବୀର ହେଇଛି, ଛୋଟ ମହାବୀର ଏଇଠି ସ୍ଥାପନ ହେଇଛି ମହାବୀର ଆଗରେ ଆଉ।
ଆଜ୍ଞା, ଏ ବାଲି ଚଢ଼ା ଗୁଡ଼ିକ କ'ଣ ଅଛି ଏ ବାଟ ସାରା ସବୁ?
ବାଲି ଚଢା
ସମୁଦ୍ର ଥିଲା, ଏ ପଠା।
ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି।
ସମୁଦ୍ର ଘୁଞ୍ଚି ଯାଇଛି ଭିତରକୁ। କୋଉଠି ସମୁଦ୍ର ଆସିକିରି ଗାଁ ଗଣ୍ଡା ସବୁ ନେଇଯାଇଛି, କିନ୍ତୁ ତମର ଏଇ ଅଞ୍ଚଳ ସମୁଦ୍ର ଛାଡ଼ିକିରି ତମକୁ ପଳେଇ ଯାଇଛି।
ଜାଗା ଛାଚରିଆ ଯାଇଛି।
ବୋଧେ ମହାପ୍ରଭୁ ଅଛନ୍ତି ବୋଲି। ଆଜ୍ଞା।
ଏ ଟିକିରା।
ତାମାନେ ଦିଲୁ ଭାଇ, ଏଗୁଡ଼ା ସମୁଦ୍ର ସବୁ ଥିଲା ଆଉ।
ହଁ, ସମୁଦ୍ର ଥିଲା। ଏରା ହେଉଛି ସବୁ ପାନ ବରଜ।
ପାନ ବରଜ ସବୁ। ପାନ ଚାଷ ବହୁତ କରାହେଇଛି। ମଉସା, ଆପଣଙ୍କର ବି କରାହେଇଛି ପାନ ଚାଷ?
ଏଠିକାର ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଧାନ ଆଉ ପାନ।
ମୀନ, କାଜୁ। କାଜୁ ବର୍ଷର କୋଉ ମାସରେ ଫଳ ଅମଳ ହୁଏ? ଏବେକା ସମୟ ଅମଳ ସମୟ ଚାଲିଛି। ତାରି ଭିତରେ ଆମର ପାନ ବରଜ ସବୁ କରାଯାଇଛି। ଆଉ ଏ ଦୂରରେ ଦେଖୁଛନ୍ତି କେତେ ପାନ ବରଜ।
ବହୁତ ଭାଙ୍ଗି ପକେଇଲା।
ବାତ୍ୟା।
ପୋସ୍କ।
ପୋସ୍କ ଭାଙ୍ଗିଦେଲା, ସେଇଥିପାଇଁ ଯୋଉ ମାଡ଼ଗୋଳ ସବୁ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ ପୋସ୍କ ଏଇଟା ଉଠିଗଲା।
ହଁ, ପୋସ୍କ ଘୁଞ୍ଚିଗଲା, ଜିନ୍ଦଲ।
ଜିନ୍ଦଲ ଆଜି JSW ଆଉ।
ସାଙ୍ଗମାନେ, ନୂଆ ଜାଗା ଗୋଟେ ଦେଖିବାକୁ ମିଳିଲା। ସମୁଦ୍ର ତ ବହୁ ଜାଗାରେ ଆସି ଗାଁ ଗଣ୍ଡା ନେଇଯାଇଛି, ଯେଉଁଟା ପେଣ୍ଠ ଅଞ୍ଚଳ, ସେପଟ ଅଞ୍ଚଳ କେନ୍ଦ୍ରାପଡ଼ାର, କିନ୍ତୁ ଏ ଅଞ୍ଚଳରୁ ସମୁଦ୍ର ଛାଡ଼ିକରି ଦୂରକୁ ଚାଲିଯାଇଛି। ଆମେ ଯେତେବେଳେ ଏ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବୁଲୁଛେ, ଅନେକ ଗୁଡ଼ିଏ ପାନ ବରଜ ଏ ରୋଡ଼ ସାଇଡ଼ରେ ଦେଖିବା। ଆମେ ଯେଉଁ ଏପଟ ଅଞ୍ଚଳକୁ ଆସିଲେ, ଏଇଟା ଝାଉଁବଣ ଆସିଗଲା। କାଜୁ ପରେ ଝାଉଁବଣ। ସାମୁଦ୍ରିକ ଥାନା ଏପଟେ ବାଁ ପାର୍ଶ୍ୱରେ ରହିଛି। ଏଟା ଗଳି ପଡ଼ିଲାରେ ବାଲିରେ। ଭାଇ, ମୋ ଗାଡ଼ି ଭାଇ ଚଲାଉଛନ୍ତି, ମୁଁ ଦିଲୁ ଭାଇ ଗାଡ଼ିରେ ବସି। ଦିଲୁ ଭାଇ, ଓହ୍ଲେଇବି ନା କଣ? ନା ଯିବ ସୁଦୂର ବାଲି ବା ଖାଲି।
ସେ ବ୍ରହ୍ମାଣ୍ଡରେ।
କଣ ବ୍ରହ୍ମାଣ୍ଡ?
ସେ ଟୋଟାଲ ଆଣ୍ଠିଏ ପଙ୍କରେ ପଶିକି ଯିବ।
ଆଣ୍ଠିଏ ପଙ୍କରେ? ତମର ଏଇଟା କଣ ଗାଡ଼ି ନା ଟ୍ରକ୍?
ଏଇଟା ଟ୍ରାକ୍ଟର।
ଆରେ, ଏଡ଼େ ସୁନ୍ଦର ଜାଗା। ଏ ଯୋଉ ଖରା ଉତ୍ତାପରେ ଆମେ ଆସି ଏକ ସୁନ୍ଦର ଜାଗାରେ ପହଞ୍ଚି ଯାଇଛେ। ଏଇଟା କୋଉ ଜାଗା ଦିଲୁ ଭାଇ?
ଏଇଟା ହଉଛି ଜଟାଧାରୀ ମୁହାଣ।
ଜଟାଧାରୀ ମୁହାଣ, ମାନେ ନଦୀର ନାଁ କଣ?
ନଦୀର ନାଁ ହଉଛି ଜଟାଧାରୀ ନଈ।
ଜଟାଧାରୀ ନଦୀ।
ସେପଟଟା ହଉଛି ଏଇ ଯୋଉ ଡେଲ୍ଟା, ସେପଟଟା ହଉଛି ସମୁଦ୍ର।
ସମୁଦ୍ର। ଏଇ ଯୋଉ ଝାଉଁବଣ ଦୂରରେ ଦେଖାଯାଉଛି, ଏଇଟା ହଉଛି ସମୁଦ୍ର।
ସମୁଦ୍ର କୂଳଟା।
ତାହେଲେ ନୋଳିଆ ମାନଙ୍କର ବସ୍ତି ଏଠାରେ ରହିଛି। ବହୁତ ଗୁଡ଼ିଏ ଡଙ୍ଗା ଆପଣ ଦେଖୁଛନ୍ତି, ମାଛ ଧରିବା ପାଇଁ ଏ ସମୁଦ୍ର ଭିତରକୁ ଯାଆନ୍ତି। ଆଉ ଏତେ ସୁନ୍ଦର ଲାଗୁଛି ଏହାର ପ୍ରାକୃତିକ ପରିବେଶ। ଖାଲି ଡଙ୍ଗା, ସେପଟକୁ ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଯାହା ଏ ଡଙ୍ଗା ପାରି ହେଇ ଲୋକମାନେ ସେପଟକୁ ଯିବେ। ଆଉ ଯଦି ଆମେ ବେଳାବେଳି ଆସିଥାନ୍ତେ, ପାଣି ପୁରା ଏ କୂଳକୁ ପଳେଇ ଆସେ। ଜୁହାର ପାଣି ଗୁଡ଼ିକ ଯେଉଁ ସମୁଦ୍ରରୁ ଆସେ, ନଦୀ ଦେଇ କୂଳକୁ ଆସେ। ଏବେ ପାଣି ଛାଡ଼ି ଯାଇଛି, ତା ତ ଜୁହାର ଛାଡ଼ି ଯାଇଛି। ଅନେକ ଗୁଡ଼ିଏ ନୋଳିଆ ଭାଇମାନଙ୍କର ଘର ରହିଛି। ମୁଖ୍ୟତଃ ଏମାନଙ୍କର ଜୀବନ ଜୀବିକା ଏଇ ମାଛ ଧରାକୁ ନେଇ ରହିଛି। ବହୁତ ଡଙ୍ଗି ଆଉ ବୋଟ୍ ଗୁଡ଼ିକ ରହିଛି। ଏଇ ଡଙ୍ଗି ବୋଟ୍ ଗୁଡ଼ିକ ଏଇ ବାଟେ ସମୁଦ୍ର ଭିତରକୁ ଯାଏ। ମଉସା, ଏ ଗାଁ ନା ନୋଳିଆ ସାହି। ଆପଣ କେତେ ବର୍ଷ ଧରି ଏଠାରେ ବସବାସ କଲେଣି?
400, 500, 400-500 ବର୍ଷ।
400-500 ବର୍ଷ। ମୁଖ୍ୟତଃ ମାଛ ଧରନ୍ତି ନା ଆଉ କ'ଣ କରନ୍ତି ଆପଣଙ୍କର?
ଆଉ ଏବେ ପାନ ବର୍ଜ ଥିଲା, କାଜୁ ଥିଲା, ଏବେ ଆଉ କିଛି ନାହିଁ, ଖାଲି ମାଛ ଧରା।
ମାଛ ପ୍ରତ୍ୟେକ ଦିନ ମାଛ ଧରା ହୁଏ ନା କ'ଣ କେମିତି ମାଛ ଧରା ହେଉଛି?
ନାଇଁ, କେତେବେଳେ କେମିତି ଗଲେ ତରକାରୀ ସଦରା ହୁଏ, ଆଉ କ'ଣ।
ଜୀବନ ଜୀବିକା ମାଛରେ ଚାଲିଛି।
ମାଛ ଉପରେ ଚାଲିଛି।
କ'ଣ ସବୁ ମାଛ ପଡ଼ନ୍ତି?
ମାଛ, ଲୁଣି ମାଛ ତ, ଡେମା, ଖଙ୍ଗା, ଫୁଟେଇ।
ସାଙ୍ଗମାନେ, ଇଏ ଯେଉଁ ଜଟାଧାର ନଦୀ, ଆର ମୁହାଣ ଯଦି ଦେଖିବା, ସେ ଦୂରରେ ଗୋଟେ ଝାଉଁବଣ ଦେଖାଯାଉଛି ବହୁତ ଦୂରରେ। ମୋ ହାତ ସିଧାରେ, ଆଙ୍ଗୁଠି ସିଧାରେ ଦେଖନ୍ତୁ, ସେ ଆଗକୁ ଯାଇକରି ସମୁଦ୍ର ମିଶିଛି। ସେପଟକୁ ଯିବାକୁ ହେଲେ ଏଇ ଡଙ୍ଗି ବା ବୋଟ୍ର ସାହାଯ୍ୟ ଦରକାର। ନଦୀ କୂଳର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ମନକୁ ତ କିଣୁଛି, ଆପଣମାନେ ଡିଜିଟାଲ ମିଡ଼ିଆରେ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଶୁଖୁଆ ସବୁ ଏଠାରେ ଆମର ତିଆରି ହେଇ ଶୁଖାଶୁଖି ହେଉଛି। ମା, ଜୟ ଜଗନ୍ନାଥ। ଜୀବନ ଜୀବିକାର କଥା। ଏଗୁଡ଼ା କି ମାଛ ମା? ଚାଉଳି। ସେ ଯେଉଁ ମାଛ ଗୁଡ଼ା ମା, ବଡ଼ ବଡ଼ ସାହାରା ନା କ'ଣ? ଚାଆଁରା, ଖାସୁଲି ଯେଉଁ କହନ୍ତି। ଓଡ଼ିଶାର ଅନେକ ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ରହିଛି, ଆଉ ଏ ନୋଳିଆ ଗାଁଟି ବହୁତ ସୁନ୍ଦର। ଯେମିତି ଏ ନଦୀ କୂଳର ପ୍ରାକୃତିକ ପରିବେଶ ଚାରିପଟରେ ଘେରି କରି ରହିଛି। ପ୍ରତ୍ୟେକ ଦିନ ଜୀବନ ଜୀବିକା ପାଇଁ ଏମାନେ ସଂଘର୍ଷ କରୁଛନ୍ତି। ସମୁଦ୍ର ଭିତରକୁ ଯାଇ କିମ୍ବା ଏ ନଦୀ ଭିତରେ ମାଛ ମାରି ସେମାନଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଏ ଖରାବେଳ ସମୟରେ ପ୍ରାୟତଃ ମାଛ ଧରା ହେଉନାହିଁ, ସେମାନେ ଆସି ତାଙ୍କ ଘରେ ବିଶ୍ରାମ ନେଇଛନ୍ତି। ଗାଁର ରାସ୍ତାର ଗୋଟେ ପାର୍ଶ୍ୱରେ ଜାଲ ବାଡ଼ ଦିଆଯାଇଛି। ଜାଲ ଗୁଡ଼ିକ ଶୁଖା ହେଇଛି। ମାଛ ଧରିଛନ୍ତି, ଜାଲକୁ ସେମାନେ ଶୁଖେଇଛନ୍ତି। ଆଉ ଏ ଭିତରେ ଦେଖୁଛନ୍ତି କିଆ ବଣ, ଆଉ ସେପଟରେ କାଜୁ ଜଙ୍ଗଲ ରହିଛି। ଆମେ ଚାଲି ଚାଲିକା ବହୁତ ବାଟ ଆସିଗଲେଣି। ଆଉ ଆମର ସେ ଟୁଲୁ ଭାଇ ମୋ ଗାଡ଼ିଟା ନେଇ ଆଗରେ ଅଛନ୍ତି, ସେ ସେଠାରେ ଫୋନରେ ଗପୁଛନ୍ତି। ବାତ୍ୟା ସମୟରେ ଏମାନେ ଟିକେ ଭୟଭୀତ ହୋଇ ଉଠନ୍ତି, ଏମାନଙ୍କର ଘର ମଧ୍ୟ ଭାଙ୍ଗିଯାଏ। ଏବେ ଅନେକ କୋଠା ଘର ମଧ୍ୟ ଏଇ ସମୁଦ୍ର କୂଳରେ, ନଦୀ କୂଳରେ ହୋଇଯାଇଛି। ଯେହେତୁ ବହୁତ ପାଖରେ ସମୁଦ୍ର ରହିଛି, 1.5 କିଲୋମିଟର ଦୂରରେ ଏଠାରେ ସମୁଦ୍ର ରହିଛି, ତେଣୁ ବାତ୍ୟା ସମୟରେ ତାର ପ୍ରଭାବ ପ୍ରକୋପ ବହୁତ ଲାଗେ। ଏଇଠୁ ଆଗକୁ ଆଉ ରାସ୍ତା ନାହିଁ।
ଆଉ ଯଦି ଆମେ ଘଣ୍ଟା ଟିକେ ଆଗରୁ ଆସିଥାନ୍ତ, ଦେଖିଥାନ୍ତ ଟିକେ, ଆଉ ଟିକେ ମନୋରମ ଦୃଶ୍ୟ ଦେଖିଥାନ୍ତ।
ପାଣିଟା ପାଖକୁ ଆସିଥାନ୍ତା, ଯୋଉ ଜୁହାର ପାଣି ଆଉ
ଆସିଥାନ୍ତା, ଜୁଆର ପାଣି ଟିକେ ଭଲ ଲାଗିଥାନ୍ତା। ଏବେ ଛାଡ଼ିଗଲାଣି, ଟିକେ ଭଲ ଲାଗୁନି।
ଭଲ ଆଉ ବିସ୍ତୀର୍ଣ୍ଣ ଲାଗିଥାନ୍ତା ନଈଟା। ଶିଆଳି ବେଳାଭୂମି ଯାଇଛି?
ହଁ, ଶିଆଳି ବେଳାଭୂମି ଯାଇଛି। ଭଲ ଜାଗାଟା। ଆମେ ଖାଲି ଦେଖୁଛେ ଯେମିତି, ତାକୁ ଡିଜିଟାଲ ଦେଖିବ ଆହୁରି ସୁନ୍ଦର ଲାଗିବ। 4ଟା ବେଳେ, 4ଟା 5ଟା ବେଳକୁ ଆସିବ, ମାଛ ଫାଛ ଧରା ହଉଥିବ, ଏଇଟା ବସିକିରି ଅଲଗା ପ୍ରକାର ଗୋଟେ ଆନନ୍ଦ ଲାଗିବ। ଆମେ ଆସି ଏବେ ସାଙ୍ଗମାନେ ନୂଆ ଗାଁର ମହାବୀରଙ୍କର ମନ୍ଦିରରେ ପହଞ୍ଚି ଗଲେ। ଗଡ଼କୁଜଙ୍ଗର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରୁ 3ରୁ 4 କିଲୋମିଟର ଦୂରରେ ଏ ମହାବୀରଙ୍କର ମନ୍ଦିର ସମୁଦ୍ର କୂଳରେ ପଡ଼ିବ। ଭଜନ କୀର୍ତ୍ତନ ସବୁବେଳେ ଚାଲିଛି?
ସବୁବେଳେ।
ସବୁବେଳେ।
ଯେ ଆତ୍ମା ପୁରା ଶାନ୍ତି।
ଏଇ ମାଟି ଦେହ ବହୁଳା ଦାଇ ଯୋଉଠୁ।
ଏଠି ଆମର ବର୍ଷକ 365 ଦିନ ଯେତେ ଲୋକ ହୁଅନ୍ତୁ, ଯେତେ ବି ଭକ୍ତ ଆସନ୍ତୁ, କେବେ ଫେରିକି ଯାଇନାହାନ୍ତି। ମାଗଣା ଖାଇବା କେବେ ବି ଅଭାବ ଏଠି ହେଇନି। ମାନେ ଖାଇବାର କୌଣସି ବି ଅଭାବ ନାହିଁ ଏଠି।
ଖାଇବାର କୌଣସି ଅଭାବ ନାହିଁ।
365 ଯେତେ 1000 ହେଲେ ବି ତାଙ୍କ ପାଇଁ ଖାଇବା ପିଇବା ହେବ, 10,000 ହେଲେ ବି ହେବ, କେବେ ସର୍ଟେଜ୍ ବି ନାହିଁ। ଆଉ 365 କେବେ ଅଲଗା ମନ୍ଦିରରେ ଟିକେଟ୍ ଫିକେଟ୍ କରିକି ଖାଇବା ଯେଉଁ ପ୍ରସାଦ ସେବନ ନାହିଁ, ଏଠି ସେସବୁ ସିଷ୍ଟମ୍ ନାହିଁ। ଯିଏ ଆସିବେ ସମସ୍ତେ ପ୍ରସାଦ ସେବନ କରିକି ହିଁ ଯିବେ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ପ୍ରସାଦ ସେବନ କେତେଟା ବେଳେ ହୁଏ?
1:15।
1:15। ଏ ଆମର ରାଜୁ ବାବାଙ୍କ ଦ୍ୱାରା ଏତିକି ହେଉଛି।
ହଁ ଗୌରାଙ୍ଗ ବାବୁ, ଜାଗା କେମିତି ଲାଗୁଛି?
ଆଜ୍ଞା। ଅତି ସୁନ୍ଦର ଜାଗା। ଏତେ ପରିଷ୍କାର ପରିଚ୍ଛନ୍ନ ଜାଗା ମୁଁ କେବେ ଦେଖିନି। ବହୁ ମନ୍ଦିର ଯାଇଛି, କିନ୍ତୁ ମନ୍ଦିରର ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳରେ ଆମର ଏଇ ଲୋକମାନେ ଅପରିଷ୍କାର କରିଥାନ୍ତି। କିନ୍ତୁ ଏଠାରେ ପତ୍ର ଟିକେ ପଡ଼ିଲେ ବି ବହୁତ ଯତ୍ନବାନ ହେଇ ଲୋକମାନେ ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। ଏତେ ସୁନ୍ଦର ପରିବେଶ, ତା ସହିତ ଯେଉଁ ପବନ ହେଉଛି, ସମୁଦ୍ର କୂଳିଆ ପବନ, ଛାଡ଼ିକିରି ଯିବାକୁ ଇଚ୍ଛା ହେଉନାହିଁ।
ଏଠି ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଏ ଯେଉଁ ମଣ୍ଡପ ଗୁଡ଼ିକ ହେଇଛି ସବୁ, ତା ଦେହରେ ଟିକେ ଗଡ଼ି ପଡ଼ିବା ଟିକେ ସେମିତି ଇଚ୍ଛା ହେଉଛି। ଏଇ ସୁନ୍ଦର ପରିବେଶ ମଧ୍ୟରେ ଅନେକ ଆଡ଼ୁ ଭକ୍ତମାନେ ଆସି ବସିଛନ୍ତି। କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରହିଛି। ବର ଗଛ ରହିଛି, ପଣସ ଗଛ ରହିଛି, ଆମ୍ବ ଗଛ ରହିଛି, ୟୁକାଲିପଟାସ ଗଛ ରହିଛି। ଆଉ ଯେମିତି ସମ୍ପୂର୍ଣ୍ଣ ରୂପେ ଏ ଜାଗା ଛାଇ ଆଉ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଚାଲିଛି। ପତ୍ର ଗଛରୁ ପଡ଼ୁଛି, ତାକୁ ମଧ୍ୟ ସଂଗ୍ରହ କରି ପରିଷ୍କାର କରାଯାଉଛି। ମଉସା, ଯେତିକି ପତ୍ର ପଡ଼ୁଛି ତାକୁ ସବୁ ସଂଗ୍ରହ ହେଉଛି, ସଫା ହେଉଛି ସବୁଦିନ?
ସମୁଦ୍ର ପାଖରେ ଏଠି ପାଣି କିନ୍ତୁ ମିଠା।
ପାଣି ମିଠା।
ଠାକୁରଙ୍କର ଏଠି ମହାବୀର ମାନେ ଜୀବନ୍ତ ଅଛନ୍ତି।
ଜୀବନ୍ତ।
ଜୀବନ୍ତ ଅଛନ୍ତି। ଲୋକ ବି, ଅନେକ ଲୋକ ବି ଦେଖିଛନ୍ତି। ଏଠିକାର ଝିଅ ଆମ ଗାଁରେ ବାହା ହେଇଛନ୍ତି।
ସିଏ ବି ତାଙ୍କର ଦେଖାରେ ଶୁଣା ଶୁଣି ନୁହଁ, ଦେଖନ୍ତିରି, ସେ କହିଛନ୍ତି ଯେ ଏଠି ଆମେ ମହାବୀରଙ୍କୁ ଆମେ ଦେଖିଛୁ। ଆମର ଇଏ ଖଣ୍ଡମଣ୍ଡଳ ଅଞ୍ଚଳ, କୁଜଙ୍ଗ ଆଉ ଏରସମା ଦୁଇଟା ବ୍ଲକର ଲୋକ ଏଠି ମାନେ ଏ ଠାକୁରଙ୍କୁ ବେଶୀ ଭକ୍ତି କରନ୍ତି, ଏଇଥିପାଇଁ ଯେ ଏଠି ଇଏ ଜୀବନ୍ତ ଅଛନ୍ତି ବୋଲି।
ଏଠାରେ ଗୋଟେ ଚାଳ ଘରଟିଏ ରହିଛି, ତାରି ଭିତରେ ଭଜନ କୀର୍ତ୍ତନ ସବୁବେଳେ ଚାଲିଛି। ଆଉ ଇଏ ଯେଉଁ ତଳ ଗୁଡ଼ା, ଇଏ ସମ୍ପୂର୍ଣ୍ଣ ରୂପେ ବାଲି। ସେ ଭାଇ ଆମର ଗୋଟା କୋଉ ସରୁଆ ରାସ୍ତା ସର୍ଟକଟ ଦେଇକିରି ଆସିଲେ, ଆସିକିରି ପୁଣି ସେଇଠି ବାହାରିଲୁ। ଇରେ ଭାଇ, କେତେ ମଇଁଷି! ଏ ଖରା ବେଳେ ମଇଁଷି ସବୁ ତାଙ୍କର ପାଣିରେ ପଡ଼ିଛନ୍ତି, କେତେ ମଇଁଷି। ଫେରିଲା ବାଟରେ ଆମର ଭାଇ ଦେଖାହେଲେ। ଭାଇ, ନାଁ କ'ଣ ଆପଣଙ୍କର?
ମଣ୍ଟୁ।
ଏଇ ଯେଉଁ ଜାଗାଟା ନାଁ କ'ଣ? ସୁନ୍ଦର ବରଗଛଟିଏ।
ଚଟୁଆ।
ଚଟୁଆ।
ତାରିଣୀ ଛକ ଆମର।
କୋଉ ବ୍ଲକରେ ଯାଉଛି?
ଏରସମା ବ୍ଲକ।
ଏରସମା ବ୍ଲକ ନା? ଆମେ ଏବେ ଫେରୁଛୁ ଘର ଆଡ଼େ।
ଆଜ୍ଞା।
ଆଜ୍ଞା, ତମେ ପଳେଇବ? ଜରୁରୀ କାମରେ ଆମର ଦିଲୁ ଭାଇ ପଳେଇବେ, ତାଙ୍କର ବ୍ୟବସାୟ ବାଣିଜ୍ୟ କଥା। ଆମେ ଟୁଲୁ ଭାଇ ମୁଁ ଯିବୁ। ସାଙ୍ଗମାନେ, ଆମେ ଆସି ପୁଣି କୁଜଙ୍ଗ ବଜାରରେ ପହଞ୍ଚିଗଲେ। ଟୁଲୁ ବାବୁ, ଖାଇବା କୋଉଠି? ଏଇଠି ଏଇଟା କ'ଣ ଜଷ୍ଟ କୁକ୍। ଏଇଟା ଆମର କଟକ ପାରାଦୀପ ରୋଡ଼, ଯେଉଁଟା କୁଜଙ୍ଗ ମାର୍କେଟ ଆଗକୁ ଭୂତମଣ୍ଡେଇ ଆଡ଼କୁ ପଡ଼ିବ। ଏଇଟା କୋଉ ଜାଗା ଟୁଲୁ ବାବୁ?
15 ନମ୍ବର ହସିଣା।
ହସିଣା 15 ନମ୍ବର।
15 ନମ୍ବର।
ଚାଲ ଯିବା। ଖରା ପ୍ରବଳ ହେଉଛି, ମୁହଁ ଯେମିତି ପୋଡ଼ିଯାଉଛି। ଭେଜ୍ 89, ସବୁ ମାନେ ଗୋଟେ ଗୋଟେ କମ୍ ଅଛି। ଆଉ
ସବୁ।
ଆଜି ତ ସାଧା ଖିଆ ହେବ।
ସାଧା ଖିଆ ମଙ୍ଗଳବାର।
ଦିଲୁ ବାବୁ ତାଙ୍କର ବ୍ୟବସାୟ କାର୍ଯ୍ୟରେ ପଳେଇଲେ। ତାପରେ ବି ମୁହଁରେ ଛୋଟିଆ ଅପରେସନଟେ ହେଇଛି, ସେ ଖାଇବେନି। ଯାହା ଆମ ସାଙ୍ଗରେ ବୁଲିଲେ ଟିକେ, ମନ୍ଦିର ଫନ୍ଦିର ଦର୍ଶନ କଲେ ଆଉ ବୁଲାବୁଲି କରି ତାଙ୍କର ଫୋନ୍ ଆସିଲା, ସେ ଗଲେ। ଆଉ ଟୁଲୁ ଭାଇଙ୍କୁ ନେଇ ମୁଁ ତାଙ୍କ ଘରେ ଛାଡ଼ି ମୋର କେନ୍ଦ୍ରାପଡ଼ା ପଳେଇବି। ଆଉ ଖିଆପିଆ ଟିକେ ଏଇ ବାଟରେ ହେବ। ଆସିଗଲା ଆମର ସାଧା ମିଲ୍। ଟୁଲୁ ବାବୁ, ସାଧା ମିଲ୍ ଆସିଗଲା। ତମ ବଜାର ଛକ। ଆଉ ଇଏ ଭାତଟେ ଦେଇଛନ୍ତି, ପାମ୍ପଡ଼, ଡାଲି, ଏଇଟା ମିକ୍ସଚର ତରକାରୀ ନା କି? ଆମର ଇଏ ବଡ଼ି ଆଳୁ ତରକାରୀ ଗୋଟେ, ଶାଗ, ଆଳୁ ଭଜା, ଆଳୁ ଭର୍ତ୍ତା। ଆମର ସବସ୍କ୍ରାଇବର ଭାଇ ଦେଖାହେଲେ। ଭାଇ, ଖାଇସାରିଲଣି? କ'ଣ ଆଜି ଖାଇଲ? ବିରିୟାନୀ। ଯିବ କୁଆଡ଼େ କିନା ମାର୍ଶାଘାଇ? ଖିଆପିଆ ସରିଗଲାଣି, ଆଉ ଯିବା ସାଙ୍ଗ ହେଇ ପଳେଇବା। ଆଉ ଟୁଲୁ ଭାଇ ଆମର ରହିଯିବେ ଏପଟରେ। ଟୁଲୁ ଭାଇ ଆମର ଇଏ ଆସିଛି କ'ଣ ଛତୁଟା ଦେଇଛନ୍ତି, ତାକୁ ଦୁଇ ଭାଗ କରିଦିଅ, ଆହୁରି ଦେଇଦିଅ।
ନା ନା, ନିଅ।
ନାଇଁ ନାଇଁ, ମୁଁ ଏତେ ଖାଇବିନି।
ମୁଁ କମ୍ ଖାଏ।
ତମେ କମ୍ କମ୍ ନୁହଁ, ଦୁଇ ଭାଗ କରିଦିଅ ଆହୁରି, ଏତେ କ'ଣ ମୁଁ ଖାଇବି?
ମୁଁ କମ୍ ଖାଏ ମସଲା।
ଘରେ ଅଛନ୍ତି। ଆଉ ଲିଟିଲ୍ ଧନ ଘରେ ଅଛନ୍ତି। ଖାଇକିରି ଟେଷ୍ଟ କର, ତମର ଭ୍ୟୁଟା ନେବା, ତାପରେ ଆମେ ଖାଇବା। ଆଉ ତମ ଘର ପାଖ ହୋଟେଲ ଏଇଠି ଖାଇଛ କେବେ? ହଁ, ତାଙ୍କ ଘର ଏଇଠି ପାଖରେ, ମାନେ ଏଇ NH ସେପଟରେ।
ଆମର ଘର ପାଖ।
ଘର ପାଖ। ଭଲ ହେଇଛି। କାମ ଧନ୍ଦା କ'ଣ ଚାଲିଛି ଏପଟରେ ନା କ'ଣ?
ହଁ, ମୁଁ ଏଠି ଇଲେକ୍ଟ୍ରିରେ ଅଛି।
ଆଜି କାମ ସରିଲାଣି? ମାନେ କେତେଟା ବେଳୁ ଆସୁଛ?
9ଟା।
9ଟା ବେଳୁ ଆସୁଛ।
ସନ୍ଧ୍ୟା 6ଟା କାମ କିଛି।
ଆଜି କ'ଣ ବେଳାବେଳି ସରିଗଲା?
କାମ କମ୍ ଥିଲା।
କାମ ଯେତିକି ରହିବ, ଯେତେ ଶୀଘ୍ର ସାରିକିରି ତମେ ପଳେଇବ, ଏଇଆ ହେଉଛି କାମ। ଖିଆ ପିଆ ଆରମ୍ଭ ହେଇଗଲା। ଟୁଲୁ ଭାଇ ତାଙ୍କର ଖାଉଛନ୍ତି, ତାଙ୍କର କହିବେ। ଆଉ ଏଇଟା କ'ଣ କେମିତି ଲାଗୁଛି? ମିକ୍ସଚର ତରକାରୀଟା ଭଲ ହେଇଛି, ବୁଝିଲେ, କିନ୍ତୁ ଟିକେ ଅଧିକ ତେଲ ଟିକେ ଅଧିକା ଅଛି। ଏଇ ତରକାରୀଟା ଭଲ ଅଛି, ଅଧିକ ତେଲ ଟିକେ ଅଛି। ହୁଁ?
ଅଧିକ ତେଲ ଅଛି।
ଅଧିକ ତେଲ। ଆଉ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆଳୁ ଭର୍ତ୍ତା, ତା ସାଙ୍ଗରେ ପିଆଜ। ଏ ଆଳୁ ଭର୍ତ୍ତାଟା ଜରା ହେଇନି, ଖାଲି ଚକଟା ହେଇଛି।
ଲୁଣ କମ୍ ଅଛି ଆଉ।
କ'ଣ?
ଲୁଣ କମ୍ ଅଛି।
ଲୁଣ କମ୍ ଅଛି। ଶାଗ ଭଜା ଟିକେ ଖାଇବା। ଶାଗ ଭଜା ଠିକ୍ ଅଛି।
ମତେ ବଢ଼ିଆ ହେଇଛି।
କ'ଣ?
ଅତି ବଢ଼ିଆ ହେଇଛି।
ଅତି ବଢ଼ିଆ ହେଇଛି। ଆମେ ସେପଟରେ ପ୍ରସାଦ ଖାଇଥାନ୍ତେ, କିନ୍ତୁ ବହୁତ ବିଳମ୍ବ ହେବ, ବିଳମ୍ବ ହେବ। ତାପରେ ଆଙ୍କର ଆମର ଦିଲୁ ଭାଇଙ୍କର ତାଙ୍କର ଫୋନ୍ ଆସିଲା ତ ସେଥିପାଇଁ ପଳେଇଗଲା। ସେଠି ପ୍ରସାଦ ବାହାରିଲା ବେଳକୁ
2ଟା।
1ରୁ 2ଟା। ଆଉ ଦିଲୁ ଭାଇ କ'ଣ ଆସିପାରିଥାନ୍ତେ, ରହିଥାନ୍ତେ। ସେଥିପାଇଁ ଆମେ କୁଜଙ୍ଗ ବଜାରକୁ ଶୀଘ୍ର ଆସି ପହଞ୍ଚୁ। ଏଇଟା ବେସର ଫେସର ଦିଆ ହେଇଛି ଆମର ସଜନା ଛୁଇଁ ଆଳୁ ତରକାରୀ, ସଜନା ଆଳୁ ତରକାରୀ ଅଛି, ଭଲ ଅଛି। କ୍ୱାଲିଟି ସେତେ ଖରାପ ନାହିଁ, ଭଲ ଅଛି। ଡାଲିଟା ବି ଭଲ ଅଛି।
ସୋରିଷ ବାଟଣ ଦିଆ ହେଇକି ଭଲ।
ଫୁଲ ତମେ ଆକୁ ଖାଇଲେ ଛତୁରେ ମାନେ ମସଲା ପ୍ରବଳ। ଏଇଟା ବଟମ ଛତୁ ନା ପାଳ ଛତୁ?
ବଟମ।
ବଟମ ଛତୁ ନାଇଁ? ବେପାର କ'ଣ ଚାଲିଛି?
ଦୋକାନ ଚାଲିଛି।
ଦୋକାନ ମାନେ କେଉଁ ଦୋକାନ?
ଭେରାଇଟି ଷ୍ଟୋର ଅଛି।
Variety store.
Gift, birthday item, variety store.
ଖୋଲା ହେଉଛି କେତେଟାରୁ କେତେଟା?
9ଟାରୁ ରାତି 9ଟା।
ରାତି 9ଟା। ଆଜି ଆମ ସାଙ୍ଗରେ ଟିକେ ବୁଲା ହେଇଗଲା ଆଉ ଠାକୁର ଦର୍ଶନ ହେଇଗଲା।
ହଁ, ଠାକୁର ଦର୍ଶନ।
ବଢ଼ିଆ ସୁନ୍ଦର ଜାଗା। ଏତେ ଜାଗା ମୁଁ ବୁଲିଛି, କିନ୍ତୁ ସିଏ ଗୋଟେ ନିଆରା ଜାଗା।
ଏକ ନମ୍ବର ଜାଗା।
ଆଉ ପଛରେ କିଛି ଆମେ ଧରିନୁ ଟୁଲୁ ବାବୁ ନାଇଁ। ସିଏ ଦୋସା ଖିଆ ହେଇଥିଲା, ସିଏ କ'ଣ ହଜମ ହେଇଛି?
ସେ ହଜମ ହେଇନି।
ହାଁ।
ଦୋସା ଖିଆ ହଜମ ହେଇନି, ଆଉ ଇଏ କ'ଣ ଯିବ ଆଉ।
ସେ ଯେଉଁ ଦୋକାନଟି, ସିଏ ହେଉଛି ଆମ ସବସ୍କ୍ରାଇବର ଜଣେ। ସିଏ ବି ଭିଡ଼ିଓ ଦେଖନ୍ତି। ସେଥିରେ ଛତୁ ଗୁଡ଼ା ସବୁ ବାଛିକିରି ସେଥିରେ ଗୋଳେଇକିରି ଖାଇଦେବି। ସେ ମସଲା ଏତିକି ସବୁ ରହିବ ଟୁଲୁ ବାବୁ।
ହଁ।
ବହୁତ ମସଲା ହେଇଯାଇଛି ନାଇଁ?
ମସଲା ବହୁତ ହେଇଯାଇଛି।
ଏ ଖାଦ୍ୟର ଟେଷ୍ଟ ଅଛି, କିନ୍ତୁ ଆ ଦେହରେ ବହୁତ ମସଲା ମସଲି ଅଧିକ ହେଇଛି। ଟିକେ ତେଲ ଟିକେ ଅଧିକ ଅଛି। ତେଣୁ ଛତୁ ବାଛିଦେଲି, ଏ ଡାଲି ଗୋଳେଇ ଆଉ ଖାଇଦେବା। ଛତୁ ବାଛି ଦେଇ ଖାଇ ଦେଇଛ?
ଖାଇଦେଇଛି, ମସଲା ରହିଲା।
ଭାଇ, ଖାଇସାରିଲୁଣି? ତମେ ଯିବ କୁଆଡ଼େ?
କେନ୍ଦ୍ରାପଡ଼ା, ରାମନଗର।
ରାମନଗର। ଏ ମାର୍ଶାଘାଇରୁ ଭାଙ୍ଗି ଯିବ ଆଉ ମୁଁ ଘରକୁ ଫେରୁଛି। ଆଉ ଖିଆପିଆ ସରିଲା? କ'ଣ ଖାଇଲ ସବୁ?
ଚିକେନ ତରକାରୀ।
ତମର ସବୁ ଆଇଁଷ ମାଡ଼ ନାଇଁ? ହଉ ସାଙ୍ଗମାନେ, ଘରକୁ ଯିବା। ସମୟ ବର୍ତ୍ତମାନ ସମୟ ବୋଧେ 1:30 ହେଇଗଲାଣି। 1:30 ପାଖାପାଖି ସମୟ ହେଇଗଲାଣି। ମୋତେ ଏଇଠୁ ଘଣ୍ଟାଏ ସମୟ ଲାଗିବ ଘର। ଆଉ ଖାଇବା ପିଇବା ଯଦି ଦେଖିବା, ସାଦା ଯେଉଁ ଥାଳିଟା ସିଏ 90 ଟଙ୍କା ଲେଖା, ସିଏ ଭଲ ଅଛି। ଆଉ 150 ଟଙ୍କାର ଛତୁ ନେଲେ, କିନ୍ତୁ ଖାଲି ମସଲାରେ ଯେମିତି ସେ ବୁଡ଼ି କରି ଅଛି, ଖାଲି ମସଲା। ଆମେ ବାଛି ବୁଛି ଖାଲି ତା ଦେହରୁ ଛତୁ ଖାଇଦେଲୁ। କ'ଣ ଟୁଲୁ ଆଉ ଠିକ୍ ନା ନାହିଁ?
ଛତୁ କମ କିନ୍ତୁ ମସଲା ଅଛି।
ମସଲା ଅଧିକ, ମାନେ ସେ ମସଲା ଖାଇଲା ମାନେ ପେଟ ଖରାପ ହେବ।
ଖରାପ ହବ, ଗ୍ୟାସ୍ ହେଇଯିବ।
ଗ୍ୟାସ୍ ହେଇଯିବ। ବାଛି ଦେଇକି ଖାଇଦେଲୁ ଆଉ ଛତୁ।
ବାଛିକି ଖାଇବୁ ତ ବାଧ୍ୟ ହେଲୁ।
ତାମାନେ 150 ଟଙ୍କାଟା ପାଣିରେ ପଡ଼ିଲା।
150 ଟଙ୍କାରୁ 100 ଟଙ୍କା ପାଣିରେ ଗଲେ, 50 ଟଙ୍କା ଛତୁ।
ହଉ, କିନ୍ତୁ ଅଲଗା ଖାଦ୍ୟ ଭଲ ଥିଲା।
ଅଲଗା ଖାଦ୍ୟ ଟେଷ୍ଟ।
ଅଲଗା ଖାଦ୍ୟ ଯେଉଁ ଥାଳି ତାଙ୍କର ଯେଉଁ ନର୍ମାଲ ଥାଳିଟା ଭଲ ଅଛି।
ଖାଲି ନର୍ମାଲ ଥାଳିଟା ଭଲ।
ପ୍ଲେଟଟା ଭଲ ଲାଗୁଛି।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।